ଦୀର୍ଘ ଦେଢ଼ ମାସ ବନ୍ଦ ପରେ କାଗଜ କଳ ଚଳନକ୍ଷମ ହୋଇଛି। ଗତ 17 ତାରିଖ ଦିନ ସେବା କାଗଜ କଳର ବଏଲର ଆରମ୍ଭ ହୋଇଛି ଏବଂ 18 ତାରିଖରେ ଏହାର ଉତ୍ପାଦନ ବି ଆରମ୍ଭ ହୋଇଛି। ଏହା 2-3 ଦିନ ଟ୍ରାଏଲରେ ଚାଲିବ। କମ୍ପାନୀ ଅର୍ଥ ଲଗାଣ ସଂସ୍ଥାକୁ ଦେଖାଇବା ପାଇଁ ଚଲେଇଛି। ଋଣ ମିଳିଲେ ଚଲେଇବେ ବୋଲି କହୁଛନ୍ତି। ଅବସରପ୍ରାପ୍ତ ଶ୍ରମିକ ଏବଂ ରୋଲରେ ଥିବା ଶ୍ରମିକ ସମସ୍ତେ ସହଯୋଗ ବି କରୁଛନ୍ତି। କିନ୍ତୁ ଏକଥା ମଧ୍ୟ ସର୍ତ୍ତ ରଖିଛନ୍ତି ଯେ କାରଖାନା ଚାଲୁ, କିନ୍ତୁ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ହେଉ ବୋଲି ଶ୍ରମିକ ନେତା ଶ୍ରୀ ପ୍ରମୋଦ କୁମାର ମହାନ୍ତି ପ୍ରକାଶ କରିଛନ୍ତି। କାରଖାନା 2020ରୁ ମଦର ଆର୍ଥ କମ୍ପାନୀ ହାତକୁ ଗଲା ପରଠାରୁ ତିନିଥର ଋଣ ନେଇ ମଧ୍ୟ 5 ବର୍ଷ ହେଲା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଶ୍ରମିକ ସଂଘ ଓ ଅବସରପ୍ରାପ୍ତ ଶ୍ରମିକମାନେ କୋର୍ଟ କଚେରୀ କେସ୍ କରି ସୁଧ ସହ ଗ୍ରାଚ୍ୟୁଇଟି ଟଙ୍କା ନେଲେ, କିନ୍ତୁ ମ୍ୟାନେଜମେଣ୍ଟ ସ୍ୱ ଇଚ୍ଛାରେ ଦେଉନାହିଁ। ଯେଉଁମାନେ ବାହାର ଜିଲ୍ଲା ଓ ରାଜ୍ୟକୁ ଚାଲି ଯାଇଛନ୍ତି, ମୃତ୍ୟୁବରଣ କଲେଣି, ସେମାନଙ୍କ ପରିବାର କିଭଳି ବକେୟା ପଇସା ପାଇପାରିବେ, ଏ ହେଉଛି ଏକ ବଡ଼ ପ୍ରଶ୍ନ। ମ୍ୟାନେଜମେଣ୍ଟ ଅନେକ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଏବଂ ଜମା ଟ୍ରାନ୍ସପାରେଣ୍ଟ ନାହାନ୍ତି। ଏବେ ଆଉ ଗୋଟିଏ ଚୁକ୍ତି କରୁଛନ୍ତି, ଯାହାକି ଶ୍ରମିକମାନଙ୍କୁ କିମ୍ବା ସଂଘମାନଙ୍କୁ କିଛି ଜଣାଉନାହାନ୍ତି। ଯଦି ଚଲେଇବାର ଅଛି, ନିଶ୍ଚୟ ସହଯୋଗ ମିଳିବ, କିନ୍ତୁ ଶ୍ରମିକମାନଙ୍କ ସମସ୍ୟାକୁ ବଳି ପକାଇବାକୁ ଦିଆଯିବ ନାହିଁ ବୋଲି ଶ୍ରୀ ପ୍ରମୋଦ ମହାନ୍ତି ପ୍ରକାଶ କରିଛନ୍ତି।
ମହାନ୍ତି, ଭିଲ୍ ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଏବଂ ଅବସରପ୍ରାପ୍ତ ଶ୍ରମିକ ସମୂହର ଆବାହକ। ଆମେ ପ୍ରତିବାଦ ସ୍ୱରୂପ ଜୁଲାଇ 1 ତାରିଖରୁ ମୁହଁରେ କଳା କପଡ଼ା, କଳା ପଟି ବାନ୍ଧି ମିଲ୍ ଗେଟ୍ ପାର୍ଶ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ଆସୁଛୁ। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଯେ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ଯେଉଁଟା 2020 ଫେବୃଆରୀ 24 ତାରିଖରେ କାରଖାନା ବିକ୍ରି ହେଲା ବୋଲେ କରାଯାଇଛି ଏବଂ ଯାହାର ଆଧାରରେ 2020 ଜୁନ୍ 8 ତାରିଖରେ 150 କୋଟି ଟଙ୍କା ଋଣ ଉଠାଇଲେ ଇଣ୍ଡସଇଣ୍ଡ ବ୍ୟାଙ୍କରୁ, ସେଇ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟରେ ଶ୍ରମିକମାନଙ୍କର ଚାକିରି ସର୍ତ୍ତାବଳୀ ସେ ସବୁ ଉଲ୍ଲେଖ ରହିଛି। ଏ ମ୍ୟାନେଜମେଣ୍ଟ, ନୂଆ ମ୍ୟାନେଜମେଣ୍ଟ ଆସିଲା ପରେ ଧୀରେ ଧୀରେ ଅତି ସାଂଘାତିକ ଭାବରେ ସେ ସବୁ କାଟି ଦେଇଛି, ଦରମା କାଟି ଦେଇଛି ଏବଂ ବିଭିନ୍ନ ଆମର ଯେଉଁ ସର୍ତ୍ତାବଳୀ ତାକୁ ସବୁ କାଟି ଦେଇଛି। କାରଖାନା 2020 ଜୁନ୍ 8 ତାରିଖରେ 250 କୋଟି ଟଙ୍କା ନେଇଛନ୍ତି ଋଣ, 2023 ମସିହାରେ 50 କୋଟି ଋଣ ନେଇଛନ୍ତି। ଏବଂ ଇଏ ଆମର ତଥ୍ୟ ନାହିଁ, ଇଏ ମ୍ୟାନେଜମେଣ୍ଟ ନିଜେ କହିଛି ଯେ ଆମେ 200 କୋଟି ଟଙ୍କା ଏଠି ଇନଭେଷ୍ଟ କଲୁଣୁ। ଆମର କହିବାର ହେଉଛି, ଯଦି 200 କୋଟି ଟଙ୍କା ଇନଭେଷ୍ଟ କଲଣି, ଏ ଟଙ୍କା ଗଲା କୁଆଡ଼େ? ତମେ ଇଏ କାରଖାନା ନାଁରେ, କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମାଟିର ଜିଲ୍ଲାର ଇଏ କାରଖାନାକୁ ବିକ୍ରି କରିକି ଏ କାରଖାନା ନାଁରେ ଶହ ଶହ କୋଟି ଟଙ୍କା ଋଣ ଉଠେଇକି ତମେ ଆତ୍ମସାତ କରିବ। ଏପଟେ ଶ୍ରମିକମାନଙ୍କୁ 5-6 ମାସ ହେଲା ଦରମା ନେଇ ଯେଉଁମାନେ କାମ କରୁଛନ୍ତି, ଅବସରପ୍ରାପ୍ତ ଶ୍ରମିକମାନେ ଯେଉଁମାନେ 60, 62, 64, 65, 70 ବର୍ଷ ହେଲାଣି, ଆପଣ ଦେଖିପାରୁଥିବେ, ସେମାନଙ୍କୁ ନା ଗ୍ରାଚୁଇଟି ଅଛି, ନା PF ଅଛି, ନା ପେନସନ୍ ଅଛି, କିଛି ସେମାନଙ୍କର ହେଇପାରୁନାହିଁ। ଯେଉଁଥିପାଇଁ କି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ କାରଖାନାକୁ ପୁନର୍କାର୍ଯ୍ୟକ୍ଷମ କରିବା ପାଇଁ, ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆପଣ ଦିଲ୍ଲୀ, ବମ୍ବେ ସବୁଆଡ଼େ ଯାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଶିଳ୍ପପତିମାନଙ୍କୁ ଡାକୁଛନ୍ତି ଶିଳ୍ପ କରିବା ପାଇଁ। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ଶିଳ୍ପର ପ୍ରସାର ହେଉ, ବେକାର ଯୁବକମାନେ ନିଯୁକ୍ତି ପାଆନ୍ତୁ। ତା ସହିତ ଏଇଭଳି କାରଖାନା ଯେଉଁଟା ଅବ୍ୟବସ୍ଥା ଭିତରେ ପଡ଼ି ରହିକି ଜୁଲାଇ 20 ତାରିଖରେ କାରଖାନା ବନ୍ଦ ଅଛି ଆଜ୍ଞା, ଜୁଲାଇ 20 ତାରିଖରେ କାରଖାନା ବନ୍ଦ ଅଛି। ଏ କାରଖାନା ବନ୍ଦ ଅଛି ବୋଲି ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଆମର ଆଇଆଇଟିୟୁସିର ରାଜ୍ୟ ନେତା ଯେତେବେଳେ ଶିଳ୍ପ ସଚିବଙ୍କୁ ଫୋନ୍ କଲେ, ଫୋନ୍ ମାଧ୍ୟମରେ କଥା ହେଲେ, ସେ କହିଲେ ନା କାରଖାନା ବନ୍ଦ ଅଛି, ଆମ ପାଖରେ ତ ଖବର ନାହିଁ। କାରଣ ଏମାନେ ନା ଲକଆଉଟ୍ ପାଇଁ ଯାଉଛନ୍ତି ନା କ୍ଲୋଜର ପାଇଁ ଯାଉଛନ୍ତି, କାରଖାନା ଚାଲିଛି ବୋଲି ଦେଖାଉଛନ୍ତି।
ବିଭିନ୍ନ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ଦାବି ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟକୁ ଲାଗୁ କର ଏବଂ ସେଇ ଅନୁଯାୟୀ ଆମର ଯାହା ଅବସରପ୍ରାପ୍ତ ଶ୍ରମିକମାନଙ୍କର ଯାହା ଦାବି ରହିଛି, ଯେଉଁ ଯେଉଁ ସମସ୍ୟା ରହିଛି, PF, gratuity ବକେୟା ପାଉଣା ପାଇବାଟା ଏବଂ କାର୍ଯ୍ୟରତ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି କାରଖାନାରେ ବର୍ତ୍ତମାନ, ଯେ ସେମାନଙ୍କର ପ୍ରତି ମାସରେ ଦରମା ପାଇବାଟା, ସେ ସବୁକୁ ତ୍ୱରାନ୍ୱିତ କରାଯାଉ, କାରଖାନାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ।
ଧନ୍ୟବାଦ।